ସେଦିନ ମନେ ଥିବ ଆପଣ, ଆମେ ଯାଇଥିଲୁ ମାର୍କେଟ ବିଲ୍ଡିଂ, ମୁଁ ଆଉ ମାମା ଦିଦି, ଗୋଟେ ଡ୍ରେସ୍ ଏକ୍ସଚେଞ୍ଜ କରିବା ପାଇଁ, କିନ୍ତୁ ଡ୍ରେସ୍ ଦୋକାନ ତ ବନ୍ଦ ଥିଲା। ଆଜି ଆଉ ଥରେ ଯାଉଛୁ ସେଇ କାମଟା କରିବା ପାଇଁ, ଡ୍ରେସ୍ କିଣିବା ପାଇଁ। ଆଜି ଦେଖାଯାଉ ସେ ମାର୍କେଟ ମାନେ ସେଇ ଦୋକାନ ଖୋଲା ଅଛି କି ବନ୍ଦ ଅଛି। ଆଜି ଆମର ଗୁଡ୍ ଲକ୍ ହେଉଛି କି ବ୍ୟାଡ୍ ଲକ୍ ହେଉଛି, ଚାଲନ୍ତୁ ଦେଖିବା। ଆଉ ଆଜି ମିଳୁଛି କି ଦୋକାନ ବନ୍ଦ ଅଛି କି ନାହିଁ। ଆଉ ମାନେ ଆମେ ବାହାରିଲୁ ମାର୍କେଟ ବିଲ୍ଡିଂ। ଟିଂ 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 ଟିଂ। ଗୁ ଗୁ। ମୁଁ ହେଲମେଟ୍ ପିନ୍ଧିଛି। ଚାଲୁନ, ଡର ମାଡୁଛି। ବର୍ତ୍ତମାନ ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ଏବେ ଡ୍ରେସ୍ ରିଟର୍ନ କରିବୁ। ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିଦେଲୁ, ଏବେ ଯାଉଛୁ। ଟାଙ୍ଗ ଟାଙ୍ଗ, ଏଇଟା ଗାଡ଼ି ଷ୍ଟାଣ୍ଡ।
ଦୋକାନ ଖୋଲା ଅଛି ନା?
ଦେଖିବା ବା ଆଜି ଆମର ଗୁଡ୍ ଲକ୍ କି ବ୍ୟାଡ୍ ଲକ୍। ଯଦି ବନ୍ଦ ଥିବ, ଜାଣିବା ଯେ ତମେ ସକାଳୁ ଆଜି ଗାଧେଇନ।
ଖୋଲା ଅଛି।
ଖୋଲା ଅଛି ଆଜି। ତାହେଲେ ତମ ଗୁଡ୍ ଲକ୍ ଅଛି ନା?
ଡେଲି ଗାଧଉଛି।
ଏଇଠି ଡ୍ରେସ୍ ଦୋକାନଟା ଆଜି ଖୋଲା ଅଛି। ଆଜି ହେଉଛି ମାମା ଦିଦିଙ୍କର ଗୁଡ୍ ଲକ୍, କାହିଁକି ନା ଡ୍ରେସ୍ ଦୋକାନ ଆଜି ଖୋଲା ଅଛି। 2-3 ଦିନ ପରେ ଆସିଲେ ଡ୍ରେସ୍ ଦୋକାନ ଖୋଲା ପାଇଲେ। ଫାଇନାଲି ଡ୍ରେସ୍ ଏକ୍ସଚେଞ୍ଜ ହେଇଗଲା, ଆଉ ଗୋଟେ ଡ୍ରେସ୍ ମଧ୍ୟ ମିଳିଗଲା ତାଙ୍କ ପାଇଁ। ଗୋଟେ ଫର୍ମାଲ ସାର୍ଟ, ପୁଣି ତାଙ୍କ ପାଇଁ ହଉନଥିଲା କିଛି ଫର୍ମାଲ।
ସେଥିପାଇଁ।
ମାମା ଦିଦି ଏବେ ବହୁତ ଖୁସି। ତାଙ୍କ ପାଇଁ ଆଗରୁ ଫର୍ମାଲ କି ଜିନ୍ ପ୍ୟାଣ୍ଟ କିଛି ମିଳୁନଥିଲା, ଏବେ ସେ ବହୁତ ଜିନ୍ ପ୍ୟାଣ୍ଟ ସହିତ ଟପ୍ସ, ଫର୍ମାଲ।
ଛୋଟିଆ ଚୁଡ଼ିଦାର ତ ମିଳେନି।
ଚୁଡ଼ିଦାର ମିଳେନି।
ଜିନ୍ସ ତ ଦୂରର କଥା।
ସେ ସିଲେଇ କରନ୍ତି ସବୁ। ଏବେ ଟିକେ ପତଳା ହେଇକି ମିଳିଗଲାଣି ଜିନ୍ସ ଟପ୍ ବୋଲି କି
ଭାରି ଖୁସି, ଭାରି।
ସେ ମତେ କହୁଥିଲେ ବା ତୋ ଡ୍ରେସ୍ ପିନ୍ଧିବି ବୋଲି, ମୋ ଡ୍ରେସ୍ ତାଙ୍କୁ ହବ ବୋଲି। ଆଉ କିଛି ଦିନ ଗଲେ ମୋ ଡ୍ରେସ୍ ବି ହବ। ଆଉ ଚାଲୁ, ଆଉ କେତେ ଦିନ ଚାଲୁଛି। ଆଉ ଏବେ ଖୁସି ଆମର। ଆଜି ବ୍ୟାଡ୍ ଲକ୍ ନୁହେଁ, ଆଜି ଆମର ଗୁଡ୍ ଲକ୍, କାହିଁକି ନା ଆମ ଡ୍ରେସ୍ ମିଳିଗଲା ଆଉ ଆମର ସପିଂ ବି ସରିଗଲା। ଆମେ ତ ଯୋଉଥିପାଇଁ ଆସିଥିଲୁ ସେଇ କାମଟା ହେଇଗଲା। ଆଉ ବୁଲିବାକୁ ଟାଇମ୍ ନାହିଁ, ଆମର କାମ ଅଛି। ଆଉ ଯେତେବେଳେ ଆସିବୁ ଆମେ ଦେଖେଇବୁ। ଆଉ
ଆଜିର ବ୍ଲଗଟା ଛୋଟିଆ ହେଇଗଲା, ଆଉ ମ୍ୟାନେଜ କରିଦେବେ ଆଉ।
ଓକେ।
Bye bye.
Bye bye. ଏବେ ଚାଲନ୍ତୁ ଘରକୁ ଯିବା। Bye bye. Hello friends, ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି। ଆମେ କେତେବେଳୁ ପହଞ୍ଚିଲୁଣି, ମାନେ ଯାହାହେଲେ ବି ଘଣ୍ଟେ 2 ଘଣ୍ଟା ପରେ ହେବଣି। କିନ୍ତୁ ମୁଁ ତ ସେପଟେ ଟ୍ୟୁସନ୍ ପଳେଇଲି ଆଉ ମାମା ଦିଦି ଏପଟେ ଅଫିସ୍ ପଳେଇଲେ, ସେଥିପାଇଁ ଆଉ ଭିଡ଼ିଓ କରିପାରିଲୁନି। ଆଉ କିନ୍ତୁ ଆମେ ଘଣ୍ଟେ ପରେ ପହଞ୍ଚି ଗଲୁଣି। ଆଉ ଡ୍ରେସ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଏଇ ଗୋଟିଏ ଡ୍ରେସ୍ ପାଇଁ ଆମେ ଦୁଇଥର ଗଲୁଣି, ଦୁଇଥର ଗଲୁଣି। ଆଜି କେମିତି ଭାଗ୍ୟ କୁହ, ମାମା ଦିଦି ମୁହଁ ଧୋଇକି ଗାଧେଇକି ଯାଇଥିଲେ ବୋଲି ଆଜି ଦୋକାନଟା ଖୋଲା ଥିଲା। ସେଦିନ କିନ୍ତୁ ଗାଧେଇ ନଥିଲେ, ସେଥିପାଇଁ ଦୋକାନଟା ଅଲରେଡ଼ି ବନ୍ଦ ଥିଲା। ଆଉ ଭାଗ୍ୟ ତ ଭଲ, ଆଉ ଭାଗ୍ୟ ତ ଭଲ ଅଛି, ସେଥିପାଇଁ ଭାଗ୍ୟଟା ଆମର ଭଲ ବୋଲି ଆମେ ସେଇ ଆଜି ଦୋକାନ ଖୋଲା ଥିଲା, ଆମେ ଡ୍ରେସ୍ ବି ଆଣିପାରିଲୁ। ଆଉ ଡ୍ରେସ୍ଟା ଭଲ ବି ମିଳିଲା ଆଉ ତାଙ୍କ ସାଇଜ୍ର ବି ମିଳିଲା। ସାଇଜ୍ ତ ଆଗରୁ ମିଳୁନଥିଲା, ଏବେ ପୁଣି ଫର୍ମାଲ ସାର୍ଟ ମିଳିଲାଣି। ଯେଉଁ ଯାହାକୁ ମିଳୁନଥିଲା, କୁର୍ତ୍ତି ଗୋଟେ ମିଳୁନଥିଲା, ସବୁବେଳେ ଡ୍ରେସ୍ ସିଲେଇ କରିକି ଆଣୁଥିଲେ, ସେ ଏବେ ଫର୍ମାଲ ସାର୍ଟ ପିନ୍ଧିଲେଣି। ହଉ, ଆଉ ଫର୍ମାଲ ମିଳିଲାଣି, ଆଉ ଟିକେ ପୁଣି ପତଳା ହେବାକୁ ଲାଗିଛନ୍ତି। ଆହୁରି ସ୍ଲିମ୍ ଟ୍ରିମ୍ ହେଲେ ଆହୁରି ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିବେ ବୋଲି, ୱାନ୍ ପିସ୍ ପିନ୍ଧିକି ବୁଲିବେ ବୋଲି। ଚାଲୁ, ଆଉ କେତେ ଦିନ ଚାଲୁଛି ଚାଲୁ। ଆଉ ଆମେ ଗୋଟିଏ ଡ୍ରେସ୍ ଆଣିବା ପାଇଁ ତ ଦୁଇଥର ତେଲ ପଡ଼ିଲୁଣି।
କେତେ ତେଲ ପଡ଼ିଛି ଆଉ କେତେ ତେଲରେ ପଡ଼ିକି ନଷ୍ଟ ଖାଲି ଆଉ। ହଉ, ଆଉ ସେତିକି। କେମିତି ଲାଗିଲା ଖାଲି ଜଣେଇବ ଆଉ। ଓକେ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।